ଓଁ ଓଁ ଓଁ। ବନ୍ଦେ ମାତରମ୍। ଆଜି ଏଇ ସୁନ୍ଦର ସନ୍ଧ୍ୟାର ଆଲୋଚ୍ୟ ବିଷୟବସ୍ତୁ ଏକ ସୁନ୍ଦର ଆଲୋଚନା କରିବା ପାଇଁ ଆମେ ଯାଉଛନ୍ତି। ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ଉପରେ ଆମେ କତିପୟ ଆଲୋଚନା କରିବାର ପ୍ରୟାସ କରିବା। ଏବେ ଭିତରକୁ ଚାହିଁବାର ବେଳ। ଏକ ସୁନ୍ଦର ଆଲୋଚନାର ବିଷୟବସ୍ତୁ ଏବେ ଭିତରକୁ ଚାହିଁବାର ବେଳ। ଏଇ ବିଷୟ ଆଲୋଚନା କଲାବେଳେ ଆପଣମାନଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ଏକ ମନ୍ତ୍ରମୁଗ୍ଧ ବାଣୀ ମନେ ପଡ଼ିବାକୁ ପଡ଼ିବ। From inner to outward is the rule. ଭିତରୁ ବାହାରକୁ। ତେଣୁ ଏଇ ଜିନିଷ ହେଉଛି ନିୟମ, ଯାହାକୁ ନେଇକରି ଆମେ ଗତି କରୁଛୁ, ଆମେ ଜାଣିବାକୁ ପଡ଼ିବ। ସୁନ୍ଦର ଭାବରେ ଆମେ ଆଜି ଆଲୋଚନା କିଛି କରିବାକୁ ଯିବାକୁ ପଡ଼ିବ। ଏବେ ଭିତରକୁ ଚାହିଁବାର ବେଳ। ଯେତେବେଳେ ଭିତରକୁ ଚାହିଁବାର ବେଳ ପ୍ରତି ଆଲୋଚନା କରୁଛୁ, ସେତେବେଳେ ଆମ ଆଗରେ ପଡ଼ୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ବାହାରେ ଅଛୁ। ବାହାରେ ଅଛୁ, ଏଠି ମୁଁ ଫିଜିକାଲି ବାହାର କହୁନି, ଏଠି ବାସ୍ତବତଃ ଆମେ ଚେତନାଗତ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ବାହାରେ ଅଛୁ, ଭିତରକୁ ଯିବାର ପ୍ରୟାସ କରୁନାହୁଁ। Part is seen, we have taken it for the whole. ଆମକୁ ଟିକେ ଟିକେ ଅନୁଭୂତି ଅଛି ଯାହାକୁ ନେଇ ଆମେ ଆଗଉଛୁ, କିନ୍ତୁ ଆମେ ଭାବୁଛୁ ତାହା ବୋଧହୁଏ ଯଥେଷ୍ଟ, ଆମେ ଭିତରକୁ ଅନେକ ବାଟ ଗଲୁଣି। କିନ୍ତୁ ରାସ୍ତା ଅନେକ ବାଟ, ଅନେକ ଆଗକୁ ଯିବାକୁ ପଡ଼ିବ। ଆମେ ଏପର୍ଯ୍ୟନ୍ତ ଯାତ୍ରାର ମାତ୍ର କେଇ ପାଦେ ଆସିଛୁ, ଅନେକ ଆଗକୁ ଯିବାକୁ ପଡ଼ିବ। ତେଣୁ ଗୋଟିଏ ଛୋଟିଆ କାହାଣୀରୁ ଆମେ ଆଲୋଚନା କଲେ ଜଣାପଡ଼ିବ। ସନ୍ଥ ରୁବେୟ ନାଁ ଶୁଣିଥିବେ ଆପଣମାନେ, ଅନେକ ଶିଷ୍ୟ ମଧ୍ୟ ତାଙ୍କର ଥିଲେ। ତେଣୁ ସେ ଗୋଟାଏ ଦିନ ଏମିତି ଶିଷ୍ୟଙ୍କ ଗହଣରେ ରହୁ ରହୁ ସେ ହଠାତ୍ ସ୍ଥିର କଲେ ଯେ ଭିତରକୁ ଚାଲିଯିବେ, ଆଉ ଦେଖା କରିବେ ନାହିଁ। ତେଣୁ ସେ ଭିତରକୁ ଚାଲିଗଲା ପରେ ଶିଷ୍ୟମାନଙ୍କ ମଧ୍ୟରେ ହଠାତ୍ ତାଙ୍କ ଭିତରେ ଯେମିତି କୋକୁଆ ଭୟ ଜାଗିଲା, କାରଣ ରୁବେୟା ଆଉ ଦେଖା ଦେଉନାହାନ୍ତି, ବାହାରକୁ ଆସୁନାହାନ୍ତି, ଭିତରେ ହେଇଗଲେଣି, ଅନ୍ତସ୍ଥ ହେଇ ଜୀବନଯାପନ କରୁଛନ୍ତି, ଅନ୍ତଃ ଜୀବନରେ ଅଛନ୍ତି। ତେଣୁ ତାଙ୍କୁ ଦେଖା କରିବା ପାଇଁ କାହାକୁ ମନା। ତେଣୁ ସେ ପ୍ରଚେଷ୍ଟା କରି ଯେତେବେଳେ ଫେଲ୍ କରିଗଲେ, ତେଣୁ ରୁବେୟାଙ୍କର ସବୁଠାରୁ ଅନ୍ତତଃ ପ୍ରିୟ ବନ୍ଧୁ ଜଣଙ୍କୁ ଡାକିବାକୁ ଗଲେ, ଅନୁରୋଧ କଲେ। ତେଣୁ ତାଙ୍କର ବନ୍ଧୁ କଥା ରଖି ଆସିକରି ପହଞ୍ଚିଲେ ରୁବେୟାଙ୍କ ପାଖରେ। ବାହାରୁ ଠିଆ ହେଇକରି କହୁଛନ୍ତି, "ରୁବେୟା, ତୁମେ ବାହାରକୁ ଆସ।" କିନ୍ତୁ ରୁବେୟା ନଛୋଡ଼ ବନ୍ଧା, ସେ ସ୍ଥିର କରିସାରିଛନ୍ତି ଆଉ ବାହାରକୁ ଆସିବେ ନାହିଁ। ତେଣୁ ସେ ଅନ୍ତଃ ଜୀବନ ଭିତରେ ସେ ସନ୍ତୁଷ୍ଟ ଅଛନ୍ତି। ତେଣୁ ସେ ପଚାରୁଛନ୍ତି, ଅନେକ ଥର ବନ୍ଧୁ ଡାକି ସାରିଲା ପରେ ପଚାରୁଛନ୍ତି, "ବାହାରକୁ ମୁଁ କାହିଁକି ଯିବି? ବାହାରେ କ'ଣ ଅଛି?" ସେଠୁ ବନ୍ଧୁ କହୁଛନ୍ତି, ବାହାରେ ବସନ୍ତ ଅଛି, ନବ କାକଳିର ସ୍ୱର ଶୁଭୁଛି, କାକଳିର କାଉର କାକଳି ଶୁଭୁଛି ଓ ଆଗରେ ସୁନ୍ଦର ଭାବରେ ଗଛ ଗୁଡ଼ାକ ନବପଲ୍ଲବରେ ପଲ୍ଲବିତ, ଫୁଲ ଫୁଟୁଛି, ବସନ୍ତ ଆସିଛି, କେଡ଼େ ସୁନ୍ଦର ପୃଥିବୀଟା। ଆସ, ଏ ବାହାର ପୃଥିବୀଟାକୁ ତେବେ ମନୋଭୋଗ ବି ଉପଭୋଗ କରିବା, ତାହାରି ଭିତରେ ସେଇ ଉପଭୋଗ୍ୟ କରିବା ଏବଂ ନିଜେ ଉପଭୋଗ କରିବା ସେଇ ବାହାର ପୃଥିବୀଟାକୁ। ସାମାନ୍ୟ ସ୍ମିତହାସ୍ୟଟି ଦେଇ ରୁବିଆ କହୁଛନ୍ତି, ଆପଣ ଯାହା କହୁଛନ୍ତି ସତ୍ୟ, କାରଣ ପୃଥିବୀକୁ ବସନ୍ତ ଆସିଛି। Then spring an ardent lover, ଏକ ଉଦ୍ଦାମ ପ୍ରେମିକ ସାଜି ବସନ୍ତ ଆସିଛି ଏବଂ ତାର କ'ଣ କରିଛି ନା ତାର ପ୍ରିୟ ନବବଧୂ ଏ ପୃଥିବୀ, caught the earth bride in his eager clasp. ଏକ ସୁନ୍ଦର ସୁଶୀତଳ ଏକ ମନୋରମ ଆଲିଙ୍ଗନ ଭିତରେ, ଚିତ୍ତାକର୍ଷକ ଆଲିଙ୍ଗନ ଭିତରେ ନବବଧୂ ପୃଥିବୀକୁ ସେ କୋଳରେ ଧରି ଜାକି ରଖିଛି। ଇଏ ହେଉଛି ବସନ୍ତର ଆଗମନ। ପୃଥିବୀ ନିଶ୍ଚିତ ଭାବରେ ସଜ୍ଜିତ ହେବ, ପୃଥିବୀ ନିଶ୍ଚିତ ଭାବରେ ମଜ୍ଜି ଉଠିବ, ପୃଥିବୀ ପଲ୍ଲବିତ ହୋଇପଠିବ, ଉଲ୍ଲସିତ ହୋଇ ଉଠିବ, କାରଣ ବସନ୍ତ ଆସିଛି। ତେଣୁ ଏହି ବସନ୍ତର ସଂକେତକୁ ନେଇକରି କୁହାଯାଉଛି, ଯେତେବେଳେ ହାଡ଼ଭଙ୍ଗା ଶୀତ ଭିତରେ ପୃଥିବୀଟା ପ୍ରକମ୍ପିତ ହେଉଥାଏ, ଏହି ହାଡ଼ଭଙ୍ଗା ଶୀତ ଯେତେବେଳେ ପୃଥିବୀକୁ ଥରେଇ ଦେଉଥାଏ, କମ୍ପେଇ ଦେଉଥାଏ, ସେତେବେଳେ ଭାଙ୍ଗି ପଡ଼ୁଥିବା, କାନ୍ଦି ପଡ଼ୁଥିବା, ଶୁଷ୍କ ହୋଇପଡ଼ୁଥିବା, ରୁକ୍ଷ ହୋଇପଡ଼ୁଥିବା ପୃଥିବୀ ଯେତେବେଳେ ନିଜର ସତ୍ତା ହରାଇ ବସୁଥାଏ, ନିଜକୁ ସେତେବେଳେ ସମ୍ଭାଳି ନ ପାରୁଥାଏ, ସେତେବେଳେ କେହି ଜଣ ସମାଲୋଚକ, କେହି ଜଣ ଦାର୍ଶନିକ କହୁଥାଏ, "Winter is the surest sign that spring is coming." ଏଇ ହାଡ଼ଭଙ୍ଗା ଶୀତ ବର୍ଷ ଶୀତ ଦିନ ଦେଖାଇ ଦେଉଛି ଯେ ତାର ପରେ ପରେ ସେଇ ସୁନ୍ଦର ପୃଥିବୀ ଭିତରକୁ ଏକ ସୁନ୍ଦର ବସନ୍ତ ଆସୁଛି। ତେଣୁ ରୁବେୟା କହୁଛନ୍ତି, ମୁଁ ଜାଣିଛି ବସନ୍ତ ଆସିଛି, ପୃଥିବୀ ବର୍ତ୍ତମାନ ନବପଲ୍ଲବରେ ପଲ୍ଲବିତ ହେଉଛି, ନୂଆ କରି ସଜେଇ ଦେଉଛି ତାର ପରମ ପ୍ରେମିକ, ବର୍ତ୍ତମାନ ବସନ୍ତ ଆସିଛି, ସବୁକିଛି ସୁନ୍ଦର।
କିନ୍ତୁ ତୁମେ ଥରେ ମୋତେ ବାହାରକୁ ଡାକିବା ଅପେକ୍ଷା ତୁମେ ଥରେ ଭିତରକୁ ଆସିବାକୁ ଚେଷ୍ଟା କର। କାରଣ ଭିତରକୁ ଆସିଲେ କ'ଣ ହେବ ନା, ଏଇ ଯେଉଁ ଭିତରେ ଅଛି, ଯେଉଁ ବସନ୍ତକୁ ଦେଖି ଏତେ ଉଲ୍ଲସିତ ହେଉଛ, ସେଇଭଳି ଅନନ୍ତ କୋଟି ବସନ୍ତ ଯାହାର ଲୋମକୂପ ଭିତରୁ ବାହାରୁଛି। ଯେଉଁ ପୃଥିବୀକୁ ଦେଖି ଆପଣମାନେ ହରଷିତ ପୁଲକିତ ହେଉଛନ୍ତି, ଏଇଭଳି ଅନନ୍ତ କୋଟି ପୃଥିବୀ ଯାହାର ଲୋମକୂପରୁ ବାହାରୁଛି। କେତେ ସୂର୍ଯ୍ୟ, କେତେ ଚନ୍ଦ୍ର, କେତେ ଗ୍ରହ ଉପଗ୍ରହ, କେତେ ନଦୀ, ସମୁଦ୍ର, ମହାସମୁଦ୍ର, କେତେ ସ୍ଥଳଭାଗ, ଜଳଭାଗ, ଦେଶ, ପୃଥିବୀ ଯାହା ଭିତରୁ ବାହାରୁଛି, ସେ ଯେତେବେଳେ ଭିତରେ ଅଛନ୍ତି, ତେଣୁ ତାକୁ ଛାଡ଼ିକରି ବାହାରକୁ ଯିବାର କ'ଣ ଆବଶ୍ୟକତା ଅଛି? ତେଣୁ ଏଇ ହେଉଛି ଚିନ୍ତା, ଏଇ ହେଉଛି ଚେତନା, ଯାହାରି ଭିତରେ ସବୁକିଛି ଅଛି। ସେଇଭଳି ମଧ୍ୟ ସ୍ୱର ଆସୁଥିଲା ମୃଣାଳିନୀ ଦେବୀଙ୍କ ପାଖରୁ। ଯେତେବେଳେ ସେ ଥିଲେ, ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ଥାଆନ୍ତି, ସେତେବେଳେ ମଧ୍ୟ ସେଇ କଥା ଭାବୁଥାନ୍ତି, ମୋର ଏକମାତ୍ର ଯଦି ଦେବତା କିଏ ଥାଆନ୍ତି, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ଅବଶ୍ୟ ସ୍ପର୍ଶ ଏବଂ ଦର୍ଶନ ବହୁତ କମ୍, ମିଳନ ବହୁତ କମ୍ ଥିଲା। କିନ୍ତୁ ସେ ଭାବୁଛନ୍ତି, ସବୁଠି ମୁଁ ପାଉଛି ସେଇ ପରମ୍ପରା ସ୍ପର୍ଶ, ତେଣୁ ବାହାରକୁ ଯିବାର ଉପଲବ୍ଧି କରିବାର କିଛି ଦରକାର ନାହିଁ। ସେଇଭଳି ଏକ ସମୟ ମଧ୍ୟ ଆସିଥିଲା ଶ୍ରୀ ଅରବିନ୍ଦଙ୍କ ପାଖରେ, ଯେତେବେଳେ 1926 ମସିହା ନଭେମ୍ବର 24 ମସିହା ପରେ ସେ ମଧ୍ୟ ଅନ୍ତଃସ୍ଥ ଜୀବନ ବାସ କଲେ। ଯେତେବେଳେ ଗୋଟିଏ ଘର ଭିତରେ ପ୍ରାୟ 24 ବର୍ଷ ବା ତଦୁର୍ଦ୍ଧ୍ୱ ସମୟ ସେ ଯେତେବେଳେ ଅପେକ୍ଷା କରି ରହିଲେ, ସାଧନାରେ ମଜ୍ଜିଗଲେ, ଇନର ଲାଇଫ୍ ସେ ଯେଉଁ ଆର୍ଡେଣ୍ଟ ସାଧନା, ଇଣ୍ଟେନ୍ସ ସାଧନା ଭିତରେ ମତିଗଲେ। ତେଣୁ ଆନ୍ତଃଜୀବନର ଏକ ସ୍ୱର ଅଛି, ଏକ ନବସ୍ୱର ଅଛି, ଏକ ନବପଲ୍ଲବ ଅଛି, ଯାହାକୁ ଗ୍ରହଣ କରିବାକୁ ହେଲେ the heard music are sweet, those unheard are sweeter. ଯେଉଁଗୁଡ଼ାକ ଶୁଣାଯାଉଛି, ଦେଖାଯାଉଛି, ସେ ତ ନିଶ୍ଚିତ ଭାବରେ ସୁନ୍ଦର, ସେଇଥିପାଇଁ ତ ଆମେ ସୁନ୍ଦର ବୋଲିକରି ବାଛିଛୁ। କିନ୍ତୁ ଅନେକ ମ୍ୟୁଜିକ୍ ଅଛି ଅନହାର୍ଡ଼, ଏପର୍ଯ୍ୟନ୍ତ କେହି ଶୁଣିନାହାନ୍ତି, କଳ୍ପନା ବି କରିନାହାନ୍ତି। ଅନେକ ଦୃଶ୍ୟ ଅଛି ଯାହାକି ଆମ ଆଖିକୁ ଦେଖାଯାଉନି, ମୋର୍ଟାଲ ଆଇକୁ ଦେଖାଯାଉନି। ଅନେକ ସ୍ମୃତି ଅଛି ଯାହାକୁ ଆମେ କେବେ ଜାବୁଡ଼ି ଧରିନାହୁଁ। ତାହାକୁ ଯିବା ପାଇଁ ହେଲେ ଆମକୁ ତ ଭିତରକୁ ଯିବାକୁ ହିଁ ପଡ଼ିବ। ଅତଏବ ସାଧନା ଜୀବନ ହେଉଛି ଅନ୍ତଃ ଜୀବନ। ଆଧ୍ୟାତ୍ମିକ ଜୀବନ ହେଉଛି କେବଳ ଭଗବାନଙ୍କ ସହିତ ଲୁପ୍ତ ହୋଇ ଅନ୍ତଃ ଜୀବନ, ଆଉ ତାକୁ ଛାଡ଼ିଲେ ଗତି ନାହିଁ। ଆଧ୍ୟାତ୍ମିକ ଜୀବନ ପାଇଁ ଏକମାତ୍ର ସତ୍ୟ ହେଉଛି ଭଗବାନ ଏବଂ ସତ୍ୟରେ ରହିବାକୁ ପଡ଼ିବ। ତେଣୁ ତାରିକୁ ଜାଣିବାକୁ ହେଲେ ଏକ ଆନ୍ତଃ ଜୀବନର ଆବଶ୍ୟକତା ନିଶ୍ଚିତ ଅଛି, ସେଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଆମେ କିଛି ବାଟ ଆଲୋଚନା କରିବାକୁ ଯିବା। ଆମର ଏଇ ଯେଉଁ ଆଲୋଚନା ବିଷୟବସ୍ତୁ, it is high time, ସମୟ ଅନେକ ଆଗକୁ ଚାଲିଯାଇ ସାରିଲାଣି, ପୃଥିବୀର ବିବର୍ତ୍ତନ ଅନେକ ଆଗକୁ ଚାଲିଯାଇ ସାରିଲାଣି। ଆମେ ତା ସହିତ ତାଳ ନ ଦେଇପାରି କେବଳ ନିଜକୁ ଗୁଡ଼ାଏ ଗାଲୁଆମି କରୁଛୁ, ଏଠି ବସିକରି ସମୟ ଗୁଡ଼ାକୁ ନଷ୍ଟ କରୁଛୁ। ଏବେ ସମୟ ଆସିଛି, ଭିତରକୁ ଯିବାକୁ ପଡ଼ିବ, ନିଜକୁ ଖୋଜିବାକୁ ପଡ଼ିବ, ଆତ୍ମାକୁ ଆବିଷ୍କାର କରିବାକୁ ପଡ଼ିବ, ସେଇ ରଙ୍ଗରେ ରଙ୍ଗୀନ ହେବାକୁ ପଡ଼ିବ ଏବଂ ତାରି ଭିତରେ ବାସ କରିବାକୁ ପଡ଼ିବ। ଜୀବନରେ ବାସ୍ତବତା ହେଇକରି ଡିସ୍କଭର କରିବାକୁ ପଡ଼ିବ ଏବଂ ମାନିଫେଷ୍ଟ କରିବାକୁ ପଡ଼ିବ ଏବଂ ନିଜ ହେବାକୁ ପଡ଼ିବ। ତାହା ହିଁ ହେଉଛି ଜୀବନର ଲକ୍ଷ୍ୟ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "From within outward is indeed the rule." ଯଦି ପଚରାଯାଏ ନିୟମ କ'ଣ ନା, କିଛି ନିୟମ ନାହିଁ। ଭଗବାନଙ୍କ ପାଖରେ ନିୟମ କିଛି କାମ କରେ ନାହିଁ। ନିୟମ କାମ କରେ କେଉଁଠି ନା ମାନସିକ ଚିନ୍ତା, ମାନସିକ ଚେତନା ଭିତରେ ରହିଲେ ଆମକୁ କିଛି ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଭଗବାନଙ୍କୁ ନେଇ ସାଧନା କରାଯାଏ, ତାଙ୍କ ଇଚ୍ଛାରେ ସବୁକିଛି ହୁଏ, ମଣିଷ ଇଚ୍ଛାରେ କିଛି ହୁଏ ନାହିଁ। ଭଗବାନଙ୍କର ଇଚ୍ଛା ବ୍ୟତୀତ ଗଛରେ ପତ୍ର ମଧ୍ୟ ହଲେ ନାହିଁ। ତେଣୁ ଯଦି ତାହା ହେଉଛି ସତ୍ୟ, କିନ୍ତୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, ଯଦି ଜାଣିବାକୁ ଚାହୁଁଛ, "From within outward is indeed the rule." ଭିତରୁ ବାହାରକୁ, ଫ୍ରମ୍ ଇନଡିଡ୍ ଆଉଟୱାର୍ଡ଼। ତେଣୁ ଭିତରୁ ବାହ୍ୟ ଆଡ଼କୁ ଏଇ ହେଉଛି ନିୟମ। କାରଣ ସବୁଯାକ ଜାଗାରେ ଆମେ ଜାଣିଛନ୍ତି ଗୋଟେ ସିଷ୍ଟମ୍ ଥାଏ, ଗୋଟେ ସରାଉଣ୍ଡିଂ ଥାଏ। ସିଷ୍ଟମ୍ ଭିତରେ ଆମେ ବାସ କରୁ, ସରାଉଣ୍ଡିଂ ଆମକୁ ଚାରିପଟରେ ଘେରିକିରି ରହିଥାଏ। ତେଣୁ ସବୁବେଳେ ସରାଉଣ୍ଡିଂଟା ସିଷ୍ଟମ୍କୁ ଆଫେକ୍ଟ କରେ। ବାହାରେ ଯଦି ଖରା ହେଉଥିବ, ତାହେଲେ ସେଇ ଖରାଟା ଆମକୁ ଭିତରେ ଗରମ ଲାଗେ। ଯେତେବେଳେ ଆଲୋକ ଯଦି ବାହାରେ ଥିବ, ତାହେଲେ ଆମକୁ ଭିତରଟା ମଧ୍ୟ ଆଲୋକ ଲାଗେ, ଆଲୋକିତ ହୁଏ। ଯଦି ବାହାରେ ଥଣ୍ଡା ଲାଗୁଥିବ, ଭିତରେ ମଧ୍ୟ ଆମକୁ ସ୍ୱେଟର ଜ୍ୟାକେଟ୍ ପିନ୍ଧିକିରି ବସିବାକୁ ପଡ଼େ। କିନ୍ତୁ ବେଳେବେଳେ ତାହା ସତ୍ୟ ନୁହେଁ। ସିଷ୍ଟମଟା ମଧ୍ୟ ସରାଉଣ୍ଡିଂକୁ ଆଫେକ୍ଟ କରେ। କେମିତି ନା ଏଗିକ୍ ଆଟମସ୍ଫିୟର ଭିତରେ ଆପଣମାନେ ଯାହା କରିବେ, ତାହା ଆପଣଙ୍କୁ ପରିବର୍ତ୍ତନ କରିବ, ଆପଣଙ୍କର ପରିବେଶକୁ ପରିବର୍ତ୍ତନ କରିବ, ଭିତର ସହ ବାହାରକୁ ମଧ୍ୟ ତାହା ଯିବ। କାରଣ ଭିତରେ ଯାହା ଅଛି, ବାହାରେ ତାହା ଅଛି। କିନ୍ତୁ ଭିତରଟାକୁ ଆମେ ଦେଖିପାରୁନୁ, ଜାଣିପାରୁନୁ। The world is God fulfilled in outwardness. ଯୁଆଡ଼େ ଦେଖିବେ ସେଇ ଭଗବାନଙ୍କର ପାଦ ଚିହ୍ନ, ତାଙ୍କରି ସ୍ମୃତି, ତାଙ୍କରି ଚିହ୍ନ ସବୁବେଳେ ତାଙ୍କ ସବୁ ଦେଖାଯାଏ। କିନ୍ତୁ ଭିତରେ କିଏ ଅଛନ୍ତି? ନିଜେ ଭଗବାନଙ୍କର ଅଛନ୍ତି, ତାଙ୍କର ପ୍ରତିଭୂ ଅଛନ୍ତି।
Spark of the divine, ଭଗବାନଙ୍କର ସତ୍ତା, ସେଇ ଚୈତ୍ୟ ସତ୍ତା ରହିଛନ୍ତି, ତାକୁ ଖୋଜିବାକୁ ପଡ଼ିବ, ଭିତରକୁ ଯିବାକୁ ପଡ଼ିବ। କିନ୍ତୁ ଆମେ ଯେଉଁ ଜୀବନ ଭିତରେ ରହୁଛୁ, ତାହା ହେଉଛି ସୁପରଫିସିଆଲ, ଆର୍ଟିଫିସିଆଲ। ତେଣୁ ଆମେ ଭିତରକୁ ଯାଉନାହୁଁ, କେବଳ ବାହାରେ ସର୍ଫେସ୍ ଉପରେ ଠିଆ ହେଇକି ଆମେ ଭାବୁଛୁ ସବୁଯାକ ସୁନ୍ଦର ତାରି ଭିତରେ ରହିଥିବା। ତେଣୁ ଚିନ୍ତା କରି ଦେଖନ୍ତୁ, ଛୋଟିଆ କାହାଣୀଟିଏ ମଧ୍ୟ ମନେ ପଡ଼େ, ତାକୁ ଆପଣ ଜାଣିଥିବେ। ଯେତେବେଳେ ଦୂରରୁ ଥିବା ତାଳ ଗଛଟାଏ ଭାବୁଛି ନଦୀର ଦିଗଟା, ନଦୀରେ ସୁନ୍ଦର ସ୍ରୋତ ହେଉଛି, ସ୍ରୋତ ଅଛି। ପାଖରେ ଥିବା ବରଗଛଟିଏ, ଯାହାର ଓହଳ ନଦୀ ଭିତରକୁ ପ୍ରବେଶ କରିଯାଇଛି, ସିଏ ଭାବୁଛି ନଦୀର ଗୋଟିଏ ଗତି, ଗଭୀରତା ଅଛି ଆଉ ସୁଅଟିଏ ମଧ୍ୟ ହେଉଛି। କିନ୍ତୁ ତା ଭିତରେ ଯେଉଁ ଲୋକଟି ଉବୁଟୁବୁ ହେଉଛି, ପାଣିରେ ପଶୁଛି, ବୁଡ଼ୁଛି, ପଶୁଛି, ବୁଡ଼ୁଛି, ସିଏ ଜାଣୁଛି ବେଗ ଅଛି, ଦିଗ ଅଛି, ଗଭୀରତା ଅଛି। ତେଣୁ ତିନି ଜଣ ତିନୋଟି ଜାଗାରେ ତିନୋଟି ଭିନ୍ନ ଭିନ୍ନ ଦୂରତାକୁ ନେଇକରି ଥାଇକରି ତିନୋଟି ଭିନ୍ନ ଜିନିଷର, କିଏ ବେଗକୁ ଦେଖୁଛି, କିଏ ବେଗ ସହିତ ଗଭୀରତାକୁ ଦେଖୁଛି, କିଏ ତା ଦେହରେ ଦିଗକୁ ଦେଖୁଛି, ବେଗକୁ ଦେଖୁଛି, ଗଭୀରତାକୁ ଦେଖୁଛି। ଅତଏବ ସବୁଯାକ ଜାଣିବାକୁ ହେଲେ ଆମକୁ ତା ଭିତରକୁ ପ୍ରବେଶ କରିବାକୁ ପଡ଼ିବ, ଲମ୍ଫ ପ୍ରଦାନ କରିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "It is the inner life that gives to the outer life the power of it may have." ତେଣୁ ଇନର୍ ଲାଇଫ୍ଟା ହିଁ ବାହାର ଜୀବନକୁ, ଇନର୍ ଲାଇଫ୍ରେ ବାସ କଲେ ବାହ୍ୟ ଜୀବନଟା ସୁଖମୟ, ଶାନ୍ତିମୟ ହେବ। ଇନର୍ ହିଁ କେବଳ ବାହାରକୁ, ଆଉଟରକୁ ଗଢ଼ି ତୋଳିବ। ତାପରେ ପୁଣି ଶ୍ରୀ ଅରବିନ୍ଦ ଆଉ ଗୋଟିଏ ପାଦ ଆଗକୁ ଯାଇ କହୁଛନ୍ତି, "It is the spirit by which man lives." ମଣିଷ ବଞ୍ଚେ କେଉଁଠି ନା ରୁଟି, କପଡ଼ା, ମକାନରେ ନୁହେଁ, ପଇସାରେ ନୁହେଁ, ଟଙ୍କାରେ ନୁହେଁ, ବାହ୍ୟ ଚେତନାରେ ନୁହେଁ। It is the spirit by which man lives. ଆତ୍ମା ଦ୍ୱାରା ଭଗବାନ ମଣିଷ ବଞ୍ଚି ରହେ। That conditions the outer forms of his existence. ସେଇ ଇନରରେ ଯେ ସ୍ପିରିଟ୍ରେ ଯେଉଁ ଅଛନ୍ତି, ଯିଏ ସ୍ପିରିଟ୍, ସେ କ'ଣ କରେ ନା ବାହ୍ୟ ଜୀବନକୁ, ଆଉଟର ଫର୍ମସ୍ ଅଫ୍ ଏକ୍ଜିଷ୍ଟାନ୍ସକୁ ସେ କ'ଣ କରିବ ନା ସେଇ ଯେଉଁ କଣ୍ଡିସନ୍, that condition ସିଏ ତିଆରି କରେ ଏବଂ ଗଢ଼େ, ତିଆରି ତାକୁ ସୃଷ୍ଟି କରେ, ଆଉ ଥରେ ତାକୁ ରିସେପ୍ କରିବା ଆରମ୍ଭ କରେ। Outer things are the expression of something in the inner reality. ଯେଉଁଟା ଯେମିତି କହୁଛନ୍ତି, ଯେମିତି ବାସ୍ତବରେ ଭିତରେ ମନ୍ଦିରରେ ଯେମିତି ଠାକୁର ଥାଆନ୍ତି, ତାର ପ୍ରତିଫଳନ ଯେମିତି ଆମେ ଅଇନାରେ ଦେଖୁ ବାହାରେ ଠିଆ ହେଇକରି, ଠିକ୍ ସେଇଭଳିଆ outer things are the expression of something of the inner reality. ଯେଉଁ ଇନର୍ ରିଅଲିଟି ତାକୁ ଦେଖିକରି ଇନର୍ ରିଅଲିଟିକୁ ହିଁ କ'ଣ କରେ, ଇନର୍ ରିଅଲିଟିରୁ ଆଉଟର ଥିଙ୍ଗ ଗୁଡ଼ାକର, ଆଉଟର ଥିଙ୍ଗ ହେଉଛି ଇନର୍ ରିଅଲିଟିର କେବଳ ଆଉଟୱାର୍ଡ଼ ଏକ୍ସପ୍ରେସନ୍। ତେଣୁ ଭିତର ଯାହା ଯେମିତି ହେବ ତାହା ହେବ। ସେଇଥିପାଇଁ କହୁଛନ୍ତି, "Body is made beautiful by the indwelling God." ଭଗବାନ ଭିତରେ ଅଛନ୍ତି, ସେଇ ଦେବତାଙ୍କର ଜ୍ୟୋତିରେ ବାହାରଟା ଆଲୋକିତ ହେବ। କିନ୍ତୁ ଆମେ ବୁଝିପାରୁନୁ, କେବଳ ବାହାରେ ରହିଛୁ। ବାହାରକୁ ନେଇକରି ଆମେ ବିଭିନ୍ନ ପ୍ରକାର କ୍ରିମ୍ ନେଇକରି ଆମେ ତାକୁ ସଜେଇବାରେ ବ୍ୟସ୍ତ, କିନ୍ତୁ ଭିତରଟାକୁ ଭୁଲି ଯାଉଛୁ। କିନ୍ତୁ ଯଦି ସୌନ୍ଦର୍ଯ୍ୟ ପ୍ରକୃତ ହେବ, ତାହା ହେବ ଭିତର ଦ୍ୱାରା। It is only by the perfection of the soul, ଆତ୍ମାର ପରଫେକ୍ସନ୍ ଦ୍ୱାରା, ୱିଦିନ୍ ନିଜ ଭିତରର ଆତ୍ମାର ପରଫେକ୍ସନ୍ ଦ୍ୱାରା outer environment can be perfected. ଯେଉଁ ପରଫେକ୍ସନ୍ ହେଉଛି ଆମର ଯେଉଁ ଲକ୍ଷ୍ୟ, ତାହା କେବଳ ପରଫେକ୍ସନ୍ ଅଫ୍ the sole ଦ୍ୱାରା, ଭିତରର ସୋଲ୍ର ପରଫେକ୍ସନ୍ ଦ୍ୱାରା କି ସମ୍ଭବ। Thou art what thou art within, that outside thee thou shalt enjoy. ଯାହା ପ୍ରକୃତରେ ତୁମ ଭିତରେ ଅଛି, ଯେମିତି ଚଷମା ପିନ୍ଧିକିରି ତୁମେ ବାହାରକୁ ଯେଉଁ ରୂପରେ ଦେଖିଛ, ସେମିତି ବାସ୍ତବରେ ତୁମେ ଯାହା, ସେଇ ରୂପରେ, ସେଇ ରଙ୍ଗରେ, ସେଇ ଛାଞ୍ଚରେ, ସେଇ ଭାବରେ ତୁମେ ବାହାରକୁ ଦେଖିବା ଆରମ୍ଭ କରିବ। Go inward in order to change the outward. ଯଦି ବାହାରକୁ ବଦଳାଇବାକୁ ଚାହୁଁଛ, ତାହେଲେ ଭିତରକୁ ବଦଳାଇବାକୁ ଚାହଁ, ଭିତରକୁ ଯାଅ। କାରଣ ଭିତରକୁ ଯିବ, ଜାଣିବ, ବୁଝିବ, ତା ଦ୍ୱାରା କ'ଣ କରିବ? ନିଜେ ବଦଳିବ ଏବଂ ଦୁନିଆ ବଦଳିବା ଆରମ୍ଭ କରିବ। The internal must precede the external. ଇଣ୍ଟରନାଲଟା ବାହା ଶୀଘ୍ର ଆସିବ, ଆଗରୁ ଆସିବ ଏକ୍ସଟର୍ନାଲ ପୂର୍ବରୁ। Otherwise, whatever work you attempt beyond our mental power and knowledge is likely a fail or a broken. ତେଣୁ ଯଦି ଆମେ ତାକୁ ତାହା ନ କରିପାରିବୁ, ଯଦି ଭିତରଟାକୁ ଯଦି ଆଗକୁ ନ ଆଣିପାରିବୁ ବାହାର ଅପେକ୍ଷା, ତାହେଲେ ସବୁ ଯାକ ଆମକୁ ଭଗ୍ନପ୍ରବଣ ଏବଂ ଛିନ୍ନ ଏବଂ ଅସୁବିଧା ଆଚ୍ଛନ୍ନ ଏବଂ ଗ୍ରେ ଭଳି ଲାଗିବା ଆରମ୍ଭ କରିବ, ଅନ୍ଧକାରାଚ୍ଛନ୍ନ ଲାଗିବ। All that we become and do and bear, ଆମେ ଯାହା ହଉ, ଯାହା କରୁ, ଯାହା ସହ୍ୟ କରୁ in the physical life, prepared behind the veil within. ସେ ଭିତରେ ଯେଉଁ ଆବରଣ ଅଛି, ତାରି ପଛରେ ଯେମିତି ସେ ସବୁଯାକ ମନ୍ତ୍ରିତ ହୋଇଥାଏ, ଅଭିମନ୍ତ୍ରିତ ହୋଇଥାଏ ଭିତରେ ପରଦା ପଛରେ, ତାହା ଆମେ ଜାଣିପାରୁନା। From within outward is indeed the rule. ତେଣୁ ଭିତରୁ ଆମକୁ ବାହାରକୁ ଯିବାକୁ ପଡ଼ିବ, ବାହାରୁ ଭିତରକୁ ନୁହେଁ। କାରଣ ବାହାରୁ ଭିତରକୁ ଗଲାବେଳକୁ ପରଭର୍ସନ ହେବା ଆରମ୍ଭ କରିବ। The inner and the outer depend upon each other. ପରସ୍ପର ପରସ୍ପରର ପରିପୂରକ, ତା ସହିତ ଅନୁବନ୍ଧିତ, depend upon each other. We must have the same consciousness in the inner experience and outward action and make both Full of the mother. ତେଣୁ ଦୁଇଟା ଯାକ ଏକା କଥା, ତାକୁ ମାନିବାକୁ ପଡ଼ିବ। In yoga it is out of the inner victory that comes the conqueror. ତେଣୁ ଯଦି ଇନର୍ ଭିକ୍ଟ୍ରି ଯଦି ହୁଏ, ତାହେଲେ ନ୍ୟାଚୁରାଲି ବାହାରରେ ବିଜୟ ସୁନିଶ୍ଚିତ। ଅତଏବ ବାହ୍ୟ ଭିତର ଦ୍ୱାରା ପରିଚାଳିତ ହେବ।